ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ରୋଶନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। Happy Prathamastami to all of you. ଆଉ ଆଜି ସଂକ୍ରାନ୍ତି ବି ଅଛି, ତ ସମସ୍ତଙ୍କୁ ସଂକ୍ରାନ୍ତିକୁ ବି ଶୁଭେଚ୍ଛା। ଆଣ୍ଡ ଆଜି ଆକ୍ଚୁଆଲି ଗୋଟେ ସ୍ପେଶାଲ୍ ଅକେଜନ୍ ବି ଅଛି। ଆଜି ଆକ୍ଚୁଆଲି ମୋ ମାଉସୀ ପୁଅ ଭାଇର ଝିଅ, ତାର ଆଜି ଏକୋଇଶିଆ। ତ ସମସ୍ତେ ଆଜି ଆସିବେ, ଫ୍ୟାମିଲି ବଗେରା ସବୁ। ତ ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ କାହିଁକି ନା କରିଦେବି, ଆଜି ଗୋଟେ ଷ୍ଟାର୍ଟ କରିବି। ତ ଆଜି ଟାଇମ୍ ହେଲାଣି ଆସିକି ଏବେ ବୋଧେ 7:30 ହେଲାଣି। ତ ଆପଣମାନେ ଦେଖୁଥିବେ, ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ମନ୍ଦିର ଫନ୍ଦିର ଯାଇକି ବି ଆସିସାରିଲିଣି। ଆଜି ମୁଁ ଟିକେ ଭଲ ପଞ୍ଚୁଆଲ ଅଛି ଟିକେ। ତ ରଞ୍ଜନ ବି ସକାଳୁ ଉଠିକି ସେମାନଙ୍କ ଘରକୁ, ଏଇ ପାଖରେ ତ ତାଙ୍କ ଘର, ତ ସେ ବି ଗଲେଣି ତାଙ୍କ ଘରକୁ, ତାଙ୍କୁ ଟିକେ କ'ଣ କାମ ବଗେରାରେ ହେଲ୍ପ କରିବେ। ତ ମୁଁ ବି ଏଇନା ଯିବି ତାଙ୍କ ଘରକୁ। ଏମିତିରେ ବି ସାନବୀର ଏଇଟା ହେଉଛି, ମାନେ ଅଫିସିଆଲି କହିବାକୁ ଗଲେ ମାମୁଁ ହିଁ ଘର ହେବ ସେଇଟା। ତ ଆଜି ସିଏ ତା ମାଇଁ ଏଇନା ଆସିବେ, ତାକୁ ଏଇନା ଟିକେ ପୂଜାପୂଜି ସବୁ କ'ଣ କରିବେ। ତ ଚାଲନ୍ତୁ, ଆଜିର କ'ଣ ମାନେ ସବୁ ହେଉଛି ସବୁ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ହେଲେ ଭୁଲିବେନି। ଆଜି ଜଣ ପ୍ରଥମ ପୂଜା ହେଲା ମୋ ଝିଅ ନା? ନାଇଁ ନାଇଁ, ସେକେଣ୍ଡ ଟାଇମ୍, ସେକେଣ୍ଡ ଟାଇମ୍ ଗାଁରେ ହେଇଥିଲା। ଗାଁରେ ହେଇଥିଲା ସେକେଣ୍ଡ ଫାର୍ଷ୍ଟ ଟାଇମ୍। ଆ କର କର। ଇସ୍ ହେଲା।
ଯା ତମ ବାବାକୁ।
ନା ନା, ଆଗେ ଆଗେ ମାଇଙ୍କୁ ମୁଣ୍ଡିଆ ମାର, ମାଇଙ୍କୁ ମୁଣ୍ଡିଆ ମାର ଆଗେ। ଏପଟେ ଏପଟେ ମାଇ, ମାଇ ଏପଟେ ଧନ।
ଏଇଠି ଏଇଠି ଏଇଠି।
ମାଇ, ଆରେ ମାଇ ଏପଟେ, ଫୁଲ ପଡ଼ିଗଲା। ହଉ।
ହଉ, ପଡୁ।
ମାଇ ଏପଟେ ଧନ, ମାଇଙ୍କୁ ମୁଣ୍ଡିଆ ମାର ଆଗେ। ସେପଟେ ସେପଟେ ମାଇଙ୍କୁ ମୁଣ୍ଡିଆ ମାର।
ହାଇ କରିଦିଅ ମାମାକୁ। ବାବାକୁ ନମ କରୁନ ମାମୁକୁ।
ମାମୁଙ୍କୁ ନମ କରିଦିଅ ଧନ।
ମାମୁକୁ ନମ କରୁନ।
ଯା ମାମୁଁ, ମା, ବାପା ସମସ୍ତଙ୍କୁ ନମ କରିଦିଅ, ନମ କରିଦିଅ।
ମାମୁଙ୍କ ପାଖକୁ। ହଉ ଚାଲ ଯିବା ଚାଲ।
ପିଣ୍ଟୁ ଭାଇ, ୟାଙ୍କରି ଝିଅର ଆଜି ଏକୋଇଶିଆ, ମୁଁ ଯାହା କହୁଥିଲି। ୟାଙ୍କ ଝିଅର ଆଜି ଏକୋଇଶିଆ, ମୁଁ ଯାହା କହୁଥିଲି। ୟାଙ୍କ ଝିଅ ମାନେ ବଡ଼ ବଡ଼ ଅଲରେଡ଼ି ହେଇଗଲେଣି। ତ ଏବେ ତ ମୋ ଭାଉଜ ଆଉ ମୋ ଭାଇ ଆସିକି ମୋତେ ସବୁ, ମୋତେ ଆଉ ସାନବିକୁ ଆସିକି ପୂଜାପୂଜି କରିଦେଇକି ଗଲେ ହାରି। ତ ଆଜି ଆମର ବ୍ରେକଫାଷ୍ଟରୁ ପୁରା ଡିନର୍ ଯାଏ ତାଙ୍କରି ଘରେ ହିଁ ଦାବତ ଅଛି। ତ ଏବେ ମୁଁ, ରଞ୍ଜନ ଆଉ ଝିଅ ସାନବି, ଆମେ ଦୁଇ ଜଣ ତିନି ଜଣ ପୁରା ଯିବୁ ସାଙ୍ଗ ହେଇକି ଏଇନା ତାଙ୍କ ଘରକୁ, ଖାଇ ପିଇକି ଆସିବୁ। ତାପରେ ତାପରେ କ'ଣ ହେଉଛି ଆଗକୁ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। Stay tune. Show ଏଇଟା ହେଉଛି ମୋର ପ୍ରଥମାଷ୍ଟମୀ ଡ୍ରେସଅପ୍ ଆଣ୍ଡ ଲୁକ୍ ଆଜିର। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ ମୁଁ ଆଜି କେମିତି ଲାଗୁଛି ବୋଲି। ଆଉ ମୋ ଘରେ ପୁରା କୁଣିଆ ପୁରା ଫୁଲେଇଗଲାଣି। ଚାଲନ୍ତୁ, ସମସ୍ତେ କିଏ କିଏ ଆସିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ମଉସା, ମାଉସୀ, ମମି, ବାପା ସମସ୍ତେ ଆସିଛନ୍ତି। ଆଗେ ମୋ ଘରେ ହେବ ହଲ୍ଲା କଲେ, ତାପରେ ତାଙ୍କ ଘରକୁ ସମସ୍ତେ ଯିବୁ ଆମେ। ସୋ ଚାଲନ୍ତୁ ଦେଖିବା। ସବୁ ସିଷ୍ଟର୍ସ ମାନେ ଆଜି ସବୁ ବ୍ଲୁରେ ଅଛନ୍ତି। ଆଜି କୋଡ଼ିଂର କଥା ହେଇକି ଆସିଥିଲେ ବୋଧେ, ଏଇ କୋଟ୍ ଥିଲା ବୋଧେ, ବ୍ଲୁ କୋଟ୍ ନା କୋଇନ୍ସିଡେଣ୍ଟ ହେଇଗଲା? ଏଟା କିଏ କିରେ? ଏ ବାବୁନ ସାର୍, ଆସ ଆସ ଆସ। ୟୋ। ଏ କ'ଣ ସବୁ ଖରାରେ କରୁଛ ତ, କାଇଁ ବାଡ଼ଉଛୁ?
ଏ ଦି ଜଣଙ୍କର ତ ଲାଗିଲା।
ଲାଇନରେ ଅଛୁ। ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ। ସବୁଠୁ ଅଧିକା ଦାୟିତ୍ୱ ସେକ୍ରେଟାରୀର। ମୁଁ ତ ମନା କରୁଛି, ସବୁ ଜିନିଷ ଆୟୋଜନ ସବୁ।
ଏବେ ପୁରା ସମସ୍ତଙ୍କର ପୁରା ପ୍ଲାନିଂ ଚାଲିଛି କୋଉଠି ପିକନିକ୍ ହବ। ପୁଣି ଆଉ ଥରେ ଗୋଟେ ପିକନିକ୍ ହବ ଆମର। ତ ଏବେ ସମସ୍ତଙ୍କ ଜାଗା ଡିସ୍କସନ୍ ହବ, ପିକନିକ୍ର ପ୍ଲାନିଂ ଚାଲିଛି। ମୋ କଥା ଆପଣ ଶୁଭୁନଥିବ କିଛି। ମାମା ଭାଉଜ ଦେଖା ହିଁ ଯାଉନ। ସରି, ଟିକେ ବସିଛ ସବୁ, ସୁଟିଂ କରିଦବା ନା। ଆଉ ଯାହାର ଆଜି 21, ସେ ଶୋଇଛି। ଆରେ ବାବୁନ, ରଞ୍ଜନ ତୁ କାହାନ୍ତି? ୱାଓ, ଏଇଠି ବଢ଼ିଆ ବଢ଼ିଆ ଦହିବରା ହେଇଛି। ବିଟୁ ଭାଇ, ସେ କ'ଣ ଚାଲିଛି? ଏଟା କ'ଣ କରୁଛ? ରେଡି ଆଉ। ନିଶ୍ଚିନ୍ତ ଆସ, ଯିଏ ଆସ ଯାଉଛ ବ୍ଲଗରେ ଆସ। ତୁ କ'ଣ କରୁଛୁ? ତୋର ଏଇ କାମ ଚାଲିଛି ଖାଲି ନା? ୟା କାନରେ ବେଶୀ ପବନ ପଶୁଛି।
ଗାଡ଼ି ସ୍ୱତନ୍ତ୍ର ରହିବ, ଗାଡ଼ିରେ ଯିବା ତମେ ଗୋଟିଏ ଗାଡ଼ି।
ତାର କଣ ଜାତକ ତିଆରି ହେଇଗଲା? ହାଇ କର। ସୁଇଟେବୁଲ ମେମୋରି। ଭିଡିଓ ହିଁ ହଉଛି, ତମେ ବିରକ୍ତ ହୁଅନି। କାହିଁକି କଣ ଖାଲି କପୁଲ ହେଇକି ବସିଲେ ହବ? ସିଏ ତ ସବୁବେଳେ ବସୁଛି। ହଉଛି, ଟିକେ ଖାଲି ସୁଟ୍ କର, ମୁଁ ଟିକେ ବସେ।
ଓ ଯାଉଛି। Line by line by line ସମସ୍ତେ ଚାଲ ଚାଲ ଚାଲ, ଗୋଟେ ପରେ ଗୋଟେ। ରେଡି। କ'ଣ କ'ଣ ସବୁ ହେଇଛି? ରାଇସ୍, ଡାଲି, ଖଟା, ପୋଟଳ କୁର୍ମା, ଗୋଟେ ମିକ୍ସ। ଏଇଠି ଦେଖି ଦଉନାହାନ୍ତି। ହଁ, ହେଲା ଦହିବରା ଫୁଲ୍ ଆଇଟମ୍ ଏଠି ଦେଖାଗଲା। ଯାହା କେମିତି ଲାଗୁଛି ଖାଇବା, ରିଭ୍ୟୁ ଟିକେ ଦିଅନ୍ତୁ। ଭେରି ଗୁଡ୍, ବଢ଼ିଆ ହେଇଛି। ନଚା।
ଆଜ୍ଞା।
ଟିକେ ପାଣି ଦେଲେ ଗୋଟେ ଗ୍ଲାସରେ ଝିଅ ପାଇଁ।
ଦେବି। ଇଏ ଆମ ମ୍ୟାଡ଼ାମ ଏଠି ବସି ଖାଉଛନ୍ତି। ଆଜ୍ଞା। ଫୁଲେଇ, ଏ ଫୁଲେଇ, ଉଠେ। ପର୍ଯ୍ୟନ୍ତ ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନର ବ୍ଲଗ୍ ବନେଇବା ଭୁଲିଗଲି। ସେ ହେଉଛନ୍ତି ଆମ ଏକୋଇଶିଆ ଗର୍ଲର ମାମା। ହଉ, ଚାଲୁ ଚାଲୁ। ଆଉ କୁଆଡ଼େ 21 ଦିନ ପଳେଇଲା, ଆଉ କୁଆଡ଼େ ପଳେଇବ 21 ବର୍ଷ। ବାହାଘର ହେଲେ ପୁଣି ଡାକିବ। ଏବେ ଖାଇଦିଅ। ଏବେ ତ ଆମର ଖାଇବା ପିଇବା ସବୁ ସରିଗଲା, ସେଥିପାଇଁ ଆମେ ସବୁ ଫାଁ ହେଇକି ଏଠି ସବୁ ପଡ଼ିଛୁ ଖଟ ଉପରେ। ଗୋଟେ ଝିଅ ତ ଏମିତି ପଡ଼ିଛି, ନା ଶୋଉଛି ନା ଉଠୁଛି।